ରାସ ପଞ୍ଚାଧ୍ୟାୟୀରେ ପାନ କରିଥିଲେ ରାଧାରାଣୀ। ଜୟଦେବଙ୍କର, ମହାକବି ଜୟଦେବଙ୍କର ଅମର କାବ୍ୟ ଗୀତ ଗୋବିନ୍ଦରେ ଆପଣ ଦେଖିବେ ଯେ ଇଏ ଅଧରାମୃତ, ୟାକୁ ପାନ କରିବା, ପାଇବା ଏତେ ସହଜ କଥା ନୁହେଁ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ ଯେ ବ୍ରଜାଙ୍ଗନା ମାନେ, ତମେ କ'ଣ ପାଇଁକି ଆସିଛ ରାତି ଅଧରେ ଏ ପରିମଣ୍ଡଳକୁ, ବୃନ୍ଦାବନର ପରିମଣ୍ଡଳକୁ? ନା, ଆମର ଗୋଟିଏ ଲକ୍ଷ୍ୟ, ତୋର ଅଧରାମୃତ ଲାଗି। ଆମେ କେବଳ ଚାହୁଁ ତୋର ଅଧରାମୃତ। ସୁରତ ବର୍ଦ୍ଧନମ ଶୋକନାଶନମ ସ୍ମରିତ ବେଣୁନାମ ସୁଷ୍ଠୁ ଚୁମ୍ବିତମ ଇତର ରାଗ ବିସ୍ମାରଣ ନୃଣାମ ବିତର ବୀରନସ୍ତେ ଅଧରାମୃତମ। ତେଣୁ ତୋର ଅଧର ସୁଧାରସ ଆମ୍ଭର ଉପରେ ବରସ। ତୁମର ଅଧର ରସ ସୁଧା ଆମ ଉପରେ ଟିକେ ବୃଷ୍ଟି କରିଦିଅ, ବର୍ଷା କରିଦିଅ। ଏଇ କଥା, ଏଇ ନିବେଦନ ଗୋପୀମାନଙ୍କର ଥିଲା ଏବଂ ଭଗବାନ ତାଙ୍କୁ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ ମଧ୍ୟ କରିଥିଲେ, କାରଣ ସେ ଭକ୍ତ ଭାବଗ୍ରାହୀ। ତେଣୁ ଯେଉଁ ଅଧରାମୃତକୁ ପାନ କରିଥିଲେ ରାଧାରାଣୀ, ତେଣୁ ସିଏ ତ ମହାଭାବମୟୀ, ତେଣୁ ମହାଭାବର କଥା। ଅତଏବ ଇଏ ଅଧରାମୃତକୁ ପାଇବା ଏତେ ସହଜ କଥା ନୁହେଁ। ପୁଣି ପ୍ରଭୁଙ୍କର ତ ସବୁ ହେଉଛି ମଧୁର। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ। କାରଣ ସିଏ ମଧୁରାଧିପତି, ମଧୁରାଧିପତେ ରଖିଳಂ ମଧୁରಂ। ତାଙ୍କର ସବୁକିଛି ମଧୁରତାରେ ବିମଣ୍ଡିତ, ମଧୁରତାରେ ହିଁ ସମୀକୃତ। ଅତଏବ ମଧୁରାଧିପତିଙ୍କର ଆଜି ଏଇ ମଧୁର ଲୀଳା, ଅଧରାମୃତର ଲୀଳା ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ଅଧରାମୃତ ଏବଂ ଚରଣାମୃତ, ଇଏ ଉଭୟକୁ କିନ୍ତୁ ଭକ୍ତି ଭାବରେ ପାଇଥିଲେ ଏ କଳିଯୁଗରେ ଜଣେ ସାଧାରଣ ନାରୀ, ସିଏ ହେଉଛନ୍ତି ମାଣିକ ଗୌରୀ। ଆପଣଙ୍କୁ ସେ ସମ୍ପର୍କରେ ମୁଁ ସମୟ ମିଳିଲେ ପଛେ କହିବି, କିନ୍ତୁ ମୁଁ ଏଠି ଆଉ ଗୋଟିଏ ପଣାର କଥା କହିଦେବାକୁ ଚାହୁଁଛି। ଯେତେବେଳେ ଭଗବାନ ଗଲେ କାଞ୍ଚି ବିଜୟ କରିବା ପାଇଁ, ଅର୍ଥାତ୍ ପୁରୁଷୋତ୍ତମ ଦେବଙ୍କୁ ସହାୟତା ଦେବା ପାଇଁ ଯେତେବେଳେ ଗଲେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକି ଯେତେବେଳେ ରାଉତ ବେଶରେ ମହାପ୍ରଭୁ କାଞ୍ଚି କଟକାଇ କଲେ, ସେତେବେଳେ ମହାପ୍ରଭୁ ବହୁତ କ୍ଳାନ୍ତ ଶ୍ରାନ୍ତ ହେଇକି ଫେରୁଛନ୍ତି। କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଜଗନ୍ନାଥ ବଳଭଦ୍ର ସ୍ୱାମୀ ଯେତେବେଳେ ରାଉତ ବେଶରେ ପଳେଇ ଆସୁଛନ୍ତି, ତାଙ୍କୁ ଭାରି ଶୋଷ ହେଉଛି। ଏବଂ ଯେତେବେଳେ ଶୋଷ ହେଉଛନ୍ତି, ସିଏ ଗୋଟେ ଗାଁରେ ପହଞ୍ଚିଲେ ଚିଲିକା କୂଳରେ, ଏବଂ ସେଠି ଶିଖର ସାହୁଙ୍କର ଗୋଟିଏ ଛୋଟିଆ ଦୋକାନ ଥିଲା, ଝୁପୁଡ଼ି ଦୋକାନ। ସିଏ ପଣା ପ୍ରସ୍ତୁତ କରି ଗ୍ରୀଷ୍ମ ଦିନରେ ସବୁ ଲୋକମାନଙ୍କୁ ବିକୁଥିଲେ। ଯେତେବେଳେ ଅନ୍ୟ ଦ୍ରବ୍ୟ ଦେଉଥିଲେ ଏବଂ ସୁମିଷ୍ଟ ପଣା ମଧ୍ୟ ପ୍ରସ୍ତୁତ କରିକି ସେ ବିକ୍ରୟ କରୁଥିଲେ। ଅତଏବ ମହାପ୍ରଭୁ ଆସି ଯେତେବେଳେ ପହଞ୍ଚିଗଲେ, ଆପଣ ଦେଖିବେ ପୁରୁଷୋତ୍ତମ ଦାସଙ୍କର ଲେଖନୀରେ କାଞ୍ଚି କାବେରୀ କାବ୍ୟରେ ଆପଣ ଦେଖିବେ ସ୍ପଷ୍ଟ ଭାବରେ ଏ କଥା ଲେଖାଯାଇଛି। ସକଳେ ଶୋଇ ଅଛନ୍ତି ହୋଇ ଅଚେତନ, ଶିଖର ସାହୁ ବୋଲି ସେ ଗୁଡ଼ିଆ ମହାଜନ ଯେତେବେଳେ ଡାକିଲେ, କହିଲେ, ହୋ ଶିଖର ସାହୁ, ହୋ ଶିଖର ସାହୁ, ଉଠ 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 ଉଠ। ହେଁ, ରାତି ଅଧରେ କିଏ ଡାକୁଛି? ଏମିତି ରାତି ଅଧରେ କିଏ ଆମକୁ ଡାକୁଛି? ରାତି ଅଧରେ କିଏ ଡାକୁଛି ବୋଲି ସିଏ ହତମ୍ଭବ ପାଲଟିଗଲେ, ହତଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇକି ଚାହିଁଲେ ଚାରିଆଡ଼କୁ, କିଏ ବାହାରେ କାହାର ପାଟି ଶୁଣାଯାଉଛି। ଦ୍ୱାର ଖୋଲିଦେଲେ ଶିଖର ସାହୁ। ଦ୍ୱାର ଖୋଲିଦେଲା ବେଳକୁ ଦେଖିଲେ ଦୁଇ ଜଣ ସୈନିକ ବେଶ, ରାଉତ ବେଶ। ଆରେ, ଘୋଡ଼ା ଉପରେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। କହିଲେ, ତମେ ଶିଖର ସାହୁ? ନା ଆଜ୍ଞା ହଁ। ନା ରେ ଶୁଣ, ତମେ ଆମକୁ ଦେଖୁଛ ତ? ଶିଖର ସାହୁ ଦେଖିଲେ, ଅପୂର୍ବ ବେନି ରାଉତେ ବିଜେ ଦାରୁ ପରେ କି କରୁଛ ସାହୁ ବୋଲି ଥାକି ତାର ଦ୍ୱାରେ ଡାକ ଶୁଣି ଉଠିଣ ଆଇଲେ ମଧୁକାରୀ, ଦେଖେ ଦ୍ୱାରେ ଉଭା ଅପୂର୍ବ ଅସୁଆରୀ, ଜଣାଇବ କିସ ଅର୍ଥେ ଡାକୁଛ ଆପଣ, ଆଜ୍ଞା ଦେଲେ ବେଗେ ଯାଇ ପଣା ଗୋଳି ଆଣ। ଆରେ ପଣା ପ୍ରସ୍ତୁତ କରିକି ଆଣେ, ଆମେ ଭାରି ଶୋଷରେ ଅଛୁ। ତୁ ପରା ସମସ୍ତଙ୍କୁ ପଣା ବିତରଣ କରୁଛୁ, ପଣା ବିକୁଛୁ, ଆମକୁ ପଣା ଦେ, ଆମେ ପିଇବୁ। ଶିଖର ସାହୁ କ'ଣ ଉତ୍ତର ଦେଲେ? ପୁରୁଷୋତ୍ତମ ଦାସ ଲେଖୁଛନ୍ତି କାଞ୍ଚି କାବେରୀ କାବ୍ୟରେ, ଶିଖର ଦାସ କହିଲେ, ଆଜ୍ଞା, ଆଜ୍ଞା ଦେଲେ ବେଗେ ଯାଇ ପଣା ଗୋଳି ଆଣ। ଆପଣ କହୁଛନ୍ତି ମୁଁ ପଣା ପ୍ରସ୍ତୁତ କରିବି, କିନ୍ତୁ କେମିତି? ସେ ବୋଇଲା ତୁମ୍ଭର ମୁଁ ନୋହି ଭଲି ପଣା, ସର ଅମୃତ ପାଣି ମରିଚି ରେ ସିନା।
ଯାହା ଯାହା ହୋଇ ଅବା ନବାତ ମିଳିବ, ତୁଚ୍ଛା ଗୋଳି ଦେବି ଯେବେ ଅବଧାନ ହେବ। କହିଲେ ଅନ୍ୟ ଦ୍ରବ୍ୟ ସବୁ ବିଶେଷ କିଛି ନାହିଁ, ଖାଲି ପାଣିରେ ନବାତ ଟିକେ ଗୋଳିକି ଦେଇଦେବି, ସେ ପଣା କ'ଣ ତମେ ଘେନା କରିବ? ତମକୁ ଭଲ ଲାଗିବ?